ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ ଆଲୁଆ ପ୍ରାଇଭେଟ ବସଷ୍ଟାଣ୍ଡ। ଏଠୁ ବର୍ତ୍ତମାନ ଯିବୁ ଯୋଉ ମେଟ୍ରୋ ଷ୍ଟେସନ, ସେ ସାଇଡ୍ ଅଛି। ଆଉ ରାସ୍ତା ତ ଦେଖିବାର ଏମିତିକା। ଆଉ ବସଷ୍ଟାଣ୍ଡ ଏଇଭଳିଆ ଦେଖ, କେମିତି ଲାଗୁଛି ଭାଇ, କମେଣ୍ଟ କର। ଏଇଭଳିଆ ରାସ୍ତା ଯିବ। ସେ ସାଇଡ ରେ ଯୋଉ ଉପରେ ଯୋଉ ବ୍ରିଜ ଅଛି, ସେ ବ୍ରିଜ ରେ ଟ୍ରେନ ଯାଉଛି। ଆଉ ସେଠୁ ଟିକେଟ କେମିତି କଟା ହଉଛି, ଟ୍ରେନରେ କେମିତି ବସା ହଉଛି, ଟୋଟାଲ ଏ ଜେଡ ଡିଟେଲ୍ସ ସବୁ କିଛି କହିବି। ଆଉ ବର୍ତ୍ତମାନ ମେଟ୍ରୋ ରାସ୍ତା ଉପରେ ଅଛି, ଆମେ ତଳେ ତଳେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ଏମିତିକା ରାସ୍ତା। ଆଗକୁ ଦେଖ, ପୁରା କଣ୍ଟିନ୍ୟୁ ଦେଖ, ପୁରା ଆଗକୁ କଣ୍ଟିନ୍ୟୁ ଦେଖ କେମିତି ଆଗକୁ କଣ ହଉଛି। ଆମେ କାହାକୁ ଭେଟିବା ପାଇଁ ଯାଉଛୁ, ଦେଖା ହଉଛି ତାର ଭଲ, ଆଜି ଭଲ ଭାବରେ ମିଟଅପ୍ ହବ ତା ସହିତ। ଆଉ ଭଲରେ କିଛି ଖାଇବୁ, କଥା ହବୁ, ପୁରା ଭଲ ଭାବରେ ଭିଡିଓ ବନେଇବୁ। ତ ଭିଡିଓ ପୁରା କଣ୍ଟିନ୍ୟୁ ଧ୍ୟାନ ସେ ଦେଖ। ଓକେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବ। ଆଉ ଦେଖ, ଗୋଟେ ଲିଫ୍ଟ ଚାଲିଛି। ଲିଫ୍ଟରେ ଯିବା ଗୋଟେ ମଜା ଗୋଟେ ଅଲଗା। ଆମେ କେବେ ଲିଫ୍ଟରେ ବସିନୁ ନା, ଫାର୍ଷ୍ଟ ଟାଇମ ବସୁଛୁ। ଆଉ ଫାର୍ଷ୍ଟ ଟାଇମ, ଆଉ ଆମର ତ ସବୁ ଫାର୍ଷ୍ଟ ଟାଇମ। ଆଉ ଦେଖ କେମିତି ଲାଗୁଛି ଲିଫ୍ଟ। ବର୍ତ୍ତମାନ ଟିକେଟ କଟା ହଉଛି, ଟିକେଟ କାଟି ସାରିଲା ପରେ ମେଟ୍ରୋ ଟ୍ରେନ ମେଟ୍ରୋରେ ବସିବା। ଆଉ ଦେଖ, ପୁରା ଭିଡିଓ ପୁରା କଣ୍ଟିନ୍ୟୁ ଦେଖ। ଆଉ ଟିକେଟ କଟା ହଉଛି ଲାଇନ ସେ। ଓକେ। ଦେଖ, ଗାଡି ଆସିଲା, ମେଟ୍ରୋ ଗାଡି। ଗାଡି ବର୍ତ୍ତମାନ ବସିଛୁ ସେଇଟା ବୋଲି। ଆଉ ଦେଖ କେମିତି ଲାଗୁଛି, ଗାଡିର ଭିତର ଦୃଶ୍ୟ ସବୁ ଦେଖେଇବି କେମିତି ଲାଗୁଛି। ଆଉ ଦେଖ, ବର୍ତ୍ତମାନ ଟ୍ରେନ ଭିତରକୁ ଏଣ୍ଟ୍ରି କରି କରି ବର୍ତ୍ତମାନ ବସିଲୁ। ଆଉ ସିଟ୍ ଦେଖ, ଏମିତିକା ସିଟ୍, ଆଉ ପୁରା ଲଙ୍ଗ ପୁରା ଦେଖ, ମେଟ୍ରୋ ଷ୍ଟେସନ ଲଙ୍ଗ। ହଉ, ସେଠୁ ଏଡାପଲ୍ଲୀ ପହଞ୍ଚି ସାରିଲା ପରେ ଆଉ ସେଠୁ ଟୋଟାଲି ରିଭ୍ୟୁ ଦେଖେଇବା ପାଇଁ ଚାହୁଁଛି। ଆଉ ଭିଡିଓ ପୁରା କଣ୍ଟିନ୍ୟୁ ଦେଖି ଚାଲ। ବର୍ତ୍ତମାନ ଲୁଲୁ ମଲ୍ ଭିତରକୁ ଏଣ୍ଟ୍ରି କରି ଯାଉଛୁ। ଦେଖ, ରାସ୍ତା ଏମିତିକା, କେମିତି ଲାଗୁଛି କୁହ ଟିକେ। ଫୋନ ଧର ଟିକେ, ଚାଲ ଚାଲ ଯିବି। ଧର, ତୁଇ ଧର। ଏ ହେ, ହଁ। ଦେଖ ଭାଇ, କେମିତି ଲାଗୁଛି ରାସ୍ତା ଦେଖ ଟିକେ, ବହୁତ ବଢିଆ ଲାଗୁଛି। ଆଗକୁ ବଢି ବଢି ଯିବା ପାଇଁ ମତେ ଇଚ୍ଛା ଲାଗୁଛି। ଆଉ ଆସ ଆସ ଆସ, ଭିତରକୁ ଯିବା, ଆସ।
ଏବେ ଯିବେ। ଏଠି ହେଭି ମାର୍କେଟ।
ବନ୍ଦ କରିଲେ। ସବୁଠୁ ଉପରେ ଏଇ ଜାଗାରେ ଆମେ ସମସ୍ତେ ଖାଇବା ପାଇଁ ବହୁତ ଟେଷ୍ଟି ଖାଇବା ମିଳେ। ଆଉ ଚେୟାର ଏମିତିକା ବସିଛି ଆଉ କିନ୍ତୁ ସବୁ ଠିକ ଠାକ ଲାଗୁଛି। ଦେଖ, ଉପର ପୁରା କାଚରେ ତିଆରି ହେଇଛି, ଆଉ ସବୁ ଏସି ରେ ସବୁ। ଆଉ ଦେଖ, ସବୁ ଭଲ ଲାଗୁଛି। ଆଉ କିଛି ଭଲ ଭଲ ସିନେମାଟିକ କିଛି ନେବା, ଆଉ ଆମେ କିଛି ଫଟୋ ସୁଟ କରିବା, ତାପରେ କଥା ହବା। ଆଉ ରଖୁଛି। ତ ଦେଖିପାରୁଛ, ଦିଟା ବୁଢା ବୁଢୀ ଷଣ୍ଢ, କେମିତି ଲାଗୁଛି ଟିକେ କୁହ। ମତେ ବହୁତ ବଢିଆ ଲାଗୁଛି। ଦେଖୁଛ, ମୋର ଫେଭରେଟ ସାଙ୍ଗ ଏଇପଟ ଫଟୋଗ୍ରାଫର। ଯିଏ ଆସ, ଫଟୋ ଉଠ, ସବୁ କିଛି। ଆଉ ଲୁଲୁ ମଲ୍ ଯିଏ ଆସିছে, ଏଇଟା ନିହାତି ଦେଖିକି ଯିବ। ଆଉ ବୁଝିପାରିଲ, ଦେଖିଥର ମୁଁ ଆସିଛି ଏଇ ଜାଗାରେ ଫଟୋ ଭିଡିଓ ସବୁ କିଛି କରୁଛି। ଆଉ ମୋର ସାଙ୍ଗ ଫଟୋଗ୍ରାଫର। କେରଳର ସବୁଠୁ ତାର ଟ୍ରାଡିସନାଲ ମୁଣ୍ଡଟା ଏଇ ଜାଗାରେ ଅଛି। ଆଉ ମତେ ତ ଦେଖିକି ବହୁତ ଭଲ ଲାଗୁଛି। ଆହୁରି ବୁଲିବା ପାଇଁ ଇଚ୍ଛା ଲାଗୁଛି ଭଲରେ। ତ କଣ କହିବି ଆଉ, ପୁରା ଭିଡିଓ ପୁରା ଭଲସେ ଧ୍ୟାନ ସେ ଦେଖ। ଆଉ ଲୁଲୁ ମଲ୍ ଏଇଟା ହଉଛି ଲାଷ୍ଟ। ଆଉ ଯୋଉ ସବୁ ଯୋଉ ଉପରେ ସବୁ ମାନେ ଦୁନିଆ ସାମାନ ଯେତିକି ଅଛି ତ ଉପରେ ସବୁ, ଆଉ ତଳେ ତଳ ଫ୍ଲୋର ଏ ଜାଗାରେ ଫଟୋ ଭିଡିଓ ସବୁ ରିଲ୍ସ ଫିଲ୍ସ ସମସ୍ତେ କରନ୍ତି। ଆଉ ତ ଦେଖିପାରୁଥିବ, ମଲ୍ ବୋଲି କଣ ଲୋକେସନ ଲେଖା ହେଇଛି। ତ ଭଲରେ ଦେଖେଇଦେବି ଯାହା କେମିତି ଲେଖା ହେଇଛି। ଦେଖ, ଲୁଲୁ ମହଲ। ଏଇଟା ହଉଛି ଲୁଲୁ ମହଲ ଲେଖା ହେଇଛି ଜାଗାରେ, ଲୁଲୁ ମହଲ।
ଲୁଲୁ ମଲର ତଳର ଦୃଶ୍ୟ ଏମିତିକା ଦେଖ, କେମିତି ଲାଗୁଛି ତଳର। କେବଳ ଗାଡି ପାର୍କିଂ, ଗାଡି ବହୁତ ଜାମ ଦେଖୁଛ। ଆକ୍ଚୁଆଲି ଲୁଲୁ ମଲ ଭିତରେ ଯୋଉ ପଟେ ବୁଲିକି ଆସିଲେ ବି ସେଇ ଗୋଟେ ଜାଗାକୁ ହିଁ, ଏଇ ମେନ୍ ଗ୍ରାଉଣ୍ଡ କୁ ପହଞ୍ଚିବାକୁ ପଡିବ, ବୁଝିଲ ନା ନାଇଁ? କିନ୍ତୁ ଗୋଟେ ଭଲ ଖୁସି ଲାଗିଲା ଆଉ ଦୁନିଆ ବୁଲି ବୁଲି ଆସିଲୁ, ଏଇ ଜାଗାକୁ ହିଁ ପହଞ୍ଚିବେ। ଓକେ, ଭିଡିଓ ଯିଏ ଦେଖୁଛ ଭାଇ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବ ଟିକେ। ଆଉ ବୁଲି ବୁଲି ଥକି ଗଲୁନ, କିଛି ଖାଇ ବୋଲୁ, ପଇସା କମ ବୋଲି ଆମେ କିଛି ଖାଇବା ପାଇଁ ଇଚ୍ଛା ଲାଗୁନି, ବୁଝିଲ? ପେଟ ଜଳିଗଲା, ଅଲଗା ପ୍ରକାର ହେଲାଣି। ଆଉ କଣ ବଲ ଗଡେଇବା, ବଲ କେମିତି ଗଡା ହଉଛି ସେଇଟା ଖେଳ ହଉଛି। ମୁଁ ତ ଖେଳିବା ପାଇଁ ଇଚ୍ଛା ଲାଗୁଛି, ହେଲେ ପଇସା ପତ୍ର ନାହିଁ। ଆଉ ଦେଖିକିରି ଖୁସି ହେଇକିରି ଯିବା କଥା। ଆଉ ଦେଖ, ଖେଳର ନାଁ ଟିକେ କମେଣ୍ଟ କର, ମୁଁ ଜାଣି ନାହିଁ କଣ କହୁଛନ୍ତି। ଆଉ ଦେଖ ତ, ଲୁଲୁ ମଲ କେରଳ ମାର୍କେଟ ଦେଖାଯାଉନି ସାଇଡ ର। ଆଉ